ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ବାବା, ଆଉ ଗୋଟେ କିସି କରିଦେନି, ଦାଦୁ ନାନୀ କିସି କରିଦେନି। ବାବା।
ଅତି କଷ୍ଟରେ ଆଜି ଆମ ହୋମଟା ହଉଛି। ପବନ ଏତେ ଜୋର।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଗଣେଶ। ସୋ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ମର୍ଣ୍ଣିଂରେ ଆପଣ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋର ଆଜି ଏକ ଭକ୍ତିପୂର୍ଣ୍ଣ ପୂଜା ବିଧି ଶ୍ରୀ ଗଣେଶ ଚତୁର୍ଥୀର ବ୍ଲଗ୍କୁ ଆପଣମାନଙ୍କୁ ବହୁତ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ତରଫରୁ, ମୋ ଝିଅ ତ କହିବ, ମୋ ଫ୍ୟାମିଲି ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ସମସ୍ତଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା। ଆଉ ଶ୍ରୀ ଗଣେଶଙ୍କ ଦୟାରୁ ସମସ୍ତଙ୍କ ଦିନଟି ଆଜି ଭଲରେ କଟୁ। ତଣ୍ଟିରେ, ସରି, ଶ୍ରୀ ଗଣେଶଙ୍କ ଦୟାରୁ ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭମୟ ହେଉ, ସମସ୍ତଙ୍କୁ ସୁଖରେ ରଖନ୍ତୁ ଆଉ ସୁସ୍ଥରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଆଜି ବ୍ଲଗ୍ଟି ବହୁତ ବଢ଼ିଆ ହେବାକୁ ଯାଉଛି। ତ କାଲି ଯେମିତି କହିଥିଲି ଆପଣଙ୍କୁ କି ଆଜି ଗଣେଶ ଚତୁର୍ଥୀ ତ ତନୁଜା ଦିଦି ଘରେ ହୁଏ, ଆଉ ଆମ ଘରେ ସାର୍ କହିଥିଲେ, ଆମ ଉପରେ ଯେଉଁ ଆମ ଟ୍ୟୁସନ୍ ସାର୍ ରହୁଛନ୍ତି, ତ ସେ କହିଥିଲେ ଗଣେଶ ପୂଜା କରିବେ ବୋଲି। ସେ ଗୋଟେ ପ୍ରୋବ୍ଲେମ୍ରେ ଫସି ଯାଇଛନ୍ତି, ତ କାହିଁ କିଛି ଡେକୋରେସନ୍ କରିନାହାନ୍ତି। ମୋତେ କହୁଥିଲେ, ମ୍ୟାଡ଼ାମ୍, ମୁଁ ଟିକେ ସ୍ଫଟିକରେ କରିବି। ମାନେ ହଁ, କିଛି ନାହିଁ, ଗଣେଶ ପୂଜା ହେଲେ ତ ବହୁତ ଭଲ। ଗୋଟେ ପୂଜା କାମ ହେଲେ ମୁଁ କେବେ ବି ମନା କରିବି ନାହିଁ। ତ ମୋର ବି ବହୁତ ଇଚ୍ଛା ହେଲେ ସାହସ କରି କରିପାରୁନି, ମୋ ଦେହ ପା ଭଲ ତ ରହୁନାହିଁ ପ୍ରାୟ। ତ ସେ ପାଇଁ ମୁଁ ଆଉ ଗଣେଶ ପୂଜା କରିପାରୁନି। କିନ୍ତୁ ଗଣେଶ ପୂଜା କରିବା ବହୁତ ଭଲ, ମୋ ଭାଇ ବି ତାର ଘରେ କରେ। ଆଉ ତ ଚାଲନ୍ତୁ, ଆଜି ପୂଜା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ପୂଜା ବ୍ଲଗ୍ ବହୁତ ହିଁ ବଢ଼ିଆ ହେବାକୁ ଯାଉଛି। ତନୁଜା ଦିଦି ଘରେ ତ ପୂଜା ହୁଏ, ସେଠି ବହୁତ ମଜାମସ୍ତି କରୁ। ତ ଚାଲନ୍ତୁ, ସେ ମଜାମସ୍ତି କେମିତି କ'ଣ ରହୁଛି ଆପଣମାନେ ବ୍ଲଗ୍ ମାଧ୍ୟମରେ ଜାଣିବେ। ଆଉ ଜାଣିବା ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଆଜି ଭଳିଆ ଦିନରେ ମୋତେ ନିରାଶ କେହି ବି କରନ୍ତୁନି, କେହି ବି କରନ୍ତୁନି। ତ ମୋ ଚ୍ୟାନେଲ୍ଟି ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୋ ଝିଅ କେମିତି କ'ଣ ଆଜି କେଉଁ ଡ୍ରେସ୍ କାଲି ଆଣିଥିଲା ଆଉ ଫିଟିଂ କରିଦେଇ ତ ପିନ୍ଧିଛି, ଆଉ କେମିତି କ'ଣ ସେ ଯାଉଛି ତ ଆପଣମାନେ ଦେଖ। ଶ୍ରୀ ଗଣେଶ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ। ମୋ ଝିଅର ଏଇଟା ତାର ଗଣେଶ ପୂଜା ଗେଟଅପ୍। ଧନ, ଟିକେ ଠିଆ ହେଇଯା। ଆଉ କାଲି ଇୟରିଙ୍ଗସ୍ କିଣିକି ଆଣିଛି। କେବେ ଇୟରିଙ୍ଗସ୍, ରେଡ଼ିମେଡ଼୍ ଇୟରିଙ୍ଗସ୍ କେବେ ପିନ୍ଧେନି, ତ ଆଜି ସେ ପିନ୍ଧିବ ଇୟରିଙ୍ଗସ୍। କେବେ ଡାନ୍ସ ଫାନ୍ସରେ ପିନ୍ଧେ, ନହେଲେ ନାହିଁ। କେବେ ଡାନ୍ସ ଫାନ୍ସରେ ବି ଏତେ ପିନ୍ଧେନି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ କରି ଜଣାନ୍ତୁ, ଆମକୁ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ବହୁତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆମ ଝିଅର ଏଇଟା ଫାଷ୍ଟ କୁର୍ତ୍ତୀ ପିନ୍ଧା, ମାନେ ସେ ନିଜେ ଗୋଟେ କୁର୍ତ୍ତୀ କିଣିଛି, ସେଇଟା ପିନ୍ଧା, ନହେଲେ ମୋ କୁର୍ତ୍ତୀ ତ ସେ ଗଳେଇ ପକାଏ ଅଧେ ଦିନେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ହଉ, ଇୟରିଙ୍ଗସ୍ ପିନ୍ଧେ, ତାପରେ ପୁଣି ବାକି ଭିଡ଼ିଓ କରିବି। ବହୁତ ହିଁ ବଢ଼ିଆ ଲାଗୁଛି। ତା ଜିନ୍ସ ସବୁ ଟ୍ରାଏ କରିଦେଲା। ଏଇ ବ୍ଲାକ୍ କଲର୍ ଜିନ୍ସଟା ମୋତେ କହିନି ଭଲ ଲାଗୁଛି, ତ ପିନ୍ଧିଦେଇଛି। ତ ସିଏ ପୁରାପୁରି ମେକଅପ୍ ହେଇଯାଉ ତ ଆପଣ ଖାଲି ଡ୍ରେସ୍ଟା ପିନ୍ଧିଦେଇଛି। ମୋର ବି ଏଇ ଡ୍ରେସ୍ ନୂଆ। ମୋର ତ ସବୁ ଆମ ମା ଯୋଗୁଁ ସମସ୍ତେ ନୂଆ ହେଉଛି, ଛାଡ଼। ତ ମୋର ବି ଏଇଟା ନୂଆ। ଦେଖନ୍ତୁ, ଟିକେ ମାନେ ଟ୍ରାଡ଼ିସନାଲ୍ ପୂଜା ପୂଜିରେ ଟିକେ ଟ୍ରାଡ଼ିସନାଲ୍ ପିନ୍ଧିଲେ ଭଲ ଲାଗେ। ତ ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ମୁଁ ଗୋଟେ ପିନ୍ଧିଛି। ଏଇଟା ଆଣିଲିନି କେବେଠୁ, ହେଲେ ପିନ୍ଧିନଥିଲି। ତ ଏଇଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ବେଡ଼୍ ଫେଡ଼୍ ବାଗା ହେଇନାହିଁ, ଶୋଇଥିଲେ ବାପ ଝିଅ, ପଳେଇଛନ୍ତି, ତ ବାଗେଇନି। ପୂଜା ସାରିକି ଆସିଲେ, ଡାଡ଼ିଙ୍କ ଟିକେ ବାଗେଇ ଦେଇଥିଲି, ତାକୁ ପୂଜା ସାରିକି ଆସିଲେ ଯାହା ଯେମିତି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଟିକେ ହାଲକା ଫୁଲକା ମେକଅପ୍ ନେଇନି ଆଉ ଝିଅ ବି ମେକଅପ୍ ନେଇଯାଉ। ତା ଭିତରେ ଆମେ ଦୁଇ ଜଣ ମା ଝିଅ ପୁରା ରେଡ଼ି ହେଇଯିବୁ, ତାପରେ ବ୍ଲଗ୍ କରିବୁ। ଫ୍ରେଣ୍ଡସ୍, ଚାଲନ୍ତୁ, ତ ତାର ଲେଟ୍ ହେଇଗଲାଣି, ଆସି ପଳେଇ ଆସିଲାଣି। ତ ଦେଖନ୍ତୁ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେନି ତ ଗେଟଅପ୍ଟା। କେଉଁ ଜୋତା ପିନ୍ଧିବୁ? ଜୋତାରେ ବି କନଫ୍ୟୁଜ୍। କେଉଁଟା ସେ ପିଙ୍କ କଲର୍, ବ୍ଲାକ୍ କଲର୍ ପିନ୍ଧିଦଉନୁ। ଡାଡି ନମ ହେଲୁନୁ। ଚାଲ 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 ଯା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ବି ରେଡ଼ି ହେଇଯାଇଛି ଆଉ ପୂଜା କରିବି। ତ ଏବେ ଟାଇମ୍ ହେଇଗଲାଣି 8:20 ହେଇଗଲାଣି। ଦେଖନ୍ତୁ, ମୁଁ ଏତେ ସକାଳୁ ଭାବୁଛି ପୂଜା କରିବି କରିବି, ହେଲେ ପୂଜା କରିପାରିଲିନି। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ପୂଜାରେ ଆଜି ମୋର ଗଣେଶ ଫଟୋ ଯେହେତୁ ଅଛି ଆଉ ଗଣେଶ ମୂର୍ତ୍ତି ବି ଗୋଟେ ଛୋଟଟେ ଅଛି, ମୋ ଝିଅ ଷ୍ଟଡ଼ି ଟେବୁଲରେ ରଖେ, ତ ତାକୁ ହିଁ ଟିକେ ଧୁଆ ଧୋଇ କରିକିନା, ଏମିତି ବ୍ରାହ୍ମଣ ଫ୍ରାହ୍ମଣ ତ ଆସିନି, ଏମିତି ମୁଁ ଗୋଟେ କଳସ ବସେଇକିନା ଟିକେ ପୂଜା କରିବି। କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ। ତ ସେ ମୂର୍ତ୍ତି ଅଛି ଆଉ ଗଣେଶ ଫଟୋ ଅଛି। ତ କପଡ଼ା, ନୂଆ କପଡ଼ା ଆଣିଛି। ଏମିତି ନୂଆ କପଡ଼ା ଆଣିକି ଟିକେ ଧୂପ ଦେଇକି ଯେମିତି ପୂଜା ହୁଏ ସେମିତି କରେ। ତ ଏଥର ସେମିତି ଟିକେ ଖାଲି ନୂଆ କପଡ଼ା ଆଣିଛି, ସେ କଳସ ଟିକେ ବସେଇବା।
କଳସ ବସେଇ ଟିକେ ପୂଜା କରିବା। ତ ଚାଲନ୍ତୁ, କେମିତି କ'ଣ ପୂଜା କରୁଛି ଆପଣମାନେ ପୂଜା କରିସାରିଲା ପରେ ଦେଖିବି, କାହିଁକିନା ମୋ ଝିଅ ଯେହେତୁ ନାହିଁ, ବ୍ଲଗ୍ ଭିଡ଼ିଓ ବି ବନେଇବ କିଏ? ତ ଦେଖିବା, ହଜବେଣ୍ଡ ଅଛନ୍ତି ଯଦି ବନେଇଲେ ବନେଇଲେ, ଆପଣମାନେ ଦେଖିଲେ, ନହେଲେ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ତ ଭିଡ଼ିଓ ତ ବନେଇ ପାରିଲିନି ପୂଜା ସମୟରେ। ତ ଏଠି ମୁଁ ଆପଣମାନେ ଯେମିତି କହୁଥିଲି, ନୂଆ କପଡ଼ା ନେଇ ଆସିଥିଲି ଆଉ ଗଣେଶଙ୍କୁ ଟିକେ ଗାଧେଇ ଗାଧେଇ ଦେଲି ପାଣିରେ। ତ ଗଙ୍ଗା ପାଣି ଆଉ ଗୁରୁ କର୍ପୂର ମିଶେଇକି ତାକୁ ବାବାଙ୍କୁ ଗାଧେଇ ଦେଲି, ଗଣପତି ବାବାଙ୍କୁ ଗାଧେଇ ଦେଲି। ଗାଧେଇ ଦେଇ ନୂଆ ବସ୍ତ୍ର ପିନ୍ଧେଇ ଦେଲି ଆଉ ଫୁଲ ଫୁଲ କଳସ ଫଳସ ଭଲ ମନ୍ଦ ତାକୁ ସବୁ ବସେଇ ଦେଲି ଆଉ ଲଡ଼ୁ, କଦଳୀ, କଞ୍ଚା କ୍ଷୀର ତ ଏମିତି ସବୁ ଭୋଗ ଦେଇଦେଲି। ତ ଚାଲନ୍ତୁ ଆଗକୁ ଦେଖ। ସୋ ଏବେ ପୂଜା ଟିକେ କମ୍ପ୍ଲିଟ୍ ହେଇନାହିଁ, ତ ଆଉ ଟିକେ ଆଳତି କରିବି। ହଁ, ସରି, ଆଳତି ବି ଏଇଠି ହେଇଗଲା।
ବାବା ଆସିଯାଇଛି ଆଜି ଗଣେଶ ପୂଜା, ତାର ବି ନୂଆ ଡ୍ରେସ୍। ବାବା, ଆମ ଗଣେଶ ଠାକୁରଙ୍କୁ ଦେଖିଛୁ ନା? ନମୋଇ ପଡ଼, ନମୋଇ ପଡ଼, ନମୋଇ ପଡ଼, ନମୋଇ ପଡ଼। ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ବାବା ମୋ ଗେଲା କହେ, ପ୍ରଭୁ ବାବା, ତା ଦେହକୁ ଭଲ ରଖ, ଶରୀର ସୁସ୍ଥ ରଖ, ବୁଦ୍ଧି ବିଦ୍ୟା ଦିଅ। ଆଁ ଆମେ ତାହେଲେ ଭୋଗ ଖାଇବା। ଫ୍ରେଣ୍ଡସ୍, ପୂଜା ପୂଜି ତ ମୋର ସରିଯାଇଛି। ଆଉ ଇଏ ତାଙ୍କ ସାର୍ ତାଙ୍କର କୁଆଡ଼େ ପଳେଇଲେଣି, କ'ଣ ଗାଡ଼ି ନେଇକି କୁଆଡ଼େ ପଳେଇଲେ, ମୋତେ କାହିଁ କହିନାହାନ୍ତି କୁଆଡ଼େ ପଳେଇଲେଣି। ଆଉ ମିଲୁ ଆସିସାରିଲେଣି। ମିଲୁର ମୋର ଆଜି ମ୍ୟାଚିଂ ମ୍ୟାଚିଂ ଦେଖନ୍ତୁ। ମୋ ବାବା ଏଠିକି ଆସିବେ। ସୁନା ଏଠିକି, ସୁନା ଏଠିକି, ଆଗକୁ ଗେଲା। ଡିଜେ ଡିଜେ ଅଗିବୁ। ହଉ, ମୋ ବାବାର ମୋର ୟେଲୋ ୟେଲୋ ଦେଖନ୍ତୁ। ବାବା, ହାଇ ଫାଇ କରିଦେ, ୟେଲୋ ୟେଲୋ, ତୋର ମୋର ୟେଲୋ ୟେଲୋ। ବାବା, ହାଇ ଫାଇ। ସୁନା, ହାଇ ଫାଇ କରିଦେ, ହାଇ ଫାଇ କରିଦେ। ହଁ, ଲଗେ, ହାଇ ଫାଇ କରିଦେ, ହାଇ ଫାଇ କରିଦେ, ତୋର ମୋର ୟେଲୋ, ହାଇ ଫାଇ, ହାଇ ଫାଇ। ଭୋଗ ହେଇଥିଲା ଏଠି ଅଛି, ମୋ ବାବା ପାଇଁ ରଖିଛି। ମୁଁ ଟିକେ ହାମ କରି, ମୋ ବାବା ଟିକେ ହାମ କରିବ। ବସ ଯା, ବସ ଯା, ହାମ କରିଦେ, ବାସ୍ ବସ୍। ଉହ, କ'ଣ ହଉଛି ସୁନା? ବାବା ଦେଖିଲୁ କିଏ ଆଇଲେଣି ଭାଇ? କିଏ ଗୋଟେ କଲିଂ ବେଲ୍ ମାରିଦେଲା। କିଏ କଲିଂ ବେଲ୍ ମାରିଲା? ତୁ କ'ଣ ଆସିପାରୁନୁ, କଲିଂ ବେଲ୍ ମାରୁଛୁ? ହାଁ ଲୋ ବାବା, ଲୋ ବାବା, ଦାଦୁ ନାନୀ, ଦାଦୁ ନାନୀ ଗେଟଅପ୍ ଦେଖିଛୁ ନା? ସେ ଦାଦୁ ନାନୀ ନା? ସେ ତୋ ଦାଦୁ ନାନୀ ନା?
ମତେ ସମସ୍ତେ କହିଲେ ବଢିଆ ଦେଖାଯାଉଛି।
ହଁ, ଇସ୍, ଟିଟୋ ମାଉସୀ କହୁଥିଲା ବା, କହିଲା ବଢ଼ିଆ ଦେଖାଯାଉଛି କୁର୍ତ୍ତୀଟା। ଚାଲ। ହଁ, ଇଏ ମୋ ବାବା, ମୋ ସୁନା ଗେଲା ବାସି। ଆଉ ଗୋଟେ କିସି କରିଦେନି, ଦାଦୁ ନାନୀ କିସି କରିଦେନି। ବାବା ବାବା, ଇସ୍। ଆଉ ଯାଉଛୁ ଆମେ ଯାଉଛୁ, ଚାଲ ପଳେଇ ଚାଲ ଧନ, ଚାଲ। ଆସେ, ବଳେ ଆସ, ଜଲ୍ଦି ଆ, ଦୌଡ଼ିକି, ଜଲ୍ଦି ଜଲ୍ଦି ଦୌଡ଼ିକି ଆ। ଚାଲ ଚାଲ, ଦାଦୁ ନାନୀ ପଳେଇଲାଣି, ଚାଲ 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 ଭାଇ ଭଉଣୀ ଚାଲ, ପଡ଼ିଯିବ ସିଏ। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ତନୁଜା ଦିଦି ଫୋନ୍ କଲାଣି। ସେ ତାଙ୍କର ବ୍ରାହ୍ମଣଟେ ଲେଟ୍ରେ ଆଇଲା। ଆଉ ତନୁଜା ଦିଦି ବି ଯାଇଥିଲେ, ତାଙ୍କ ପୁଅ ସ୍କୁଲ ଯାଇଥିଲେ, ଗୋଲୁ ସ୍କୁଲ ଯାଇଥିଲେ। ଗୋଲୁ ସ୍କୁଲ ମିଛରେ ଖାଲି ଯାଇକି ଫେରିକି ଆଇଥିଲେ। ତାଙ୍କର ତ ସେଲିବ୍ରେସନ୍ ସରିଗନି। ଛୋଟ ଛୁଆଙ୍କର 8ଟା କହିଥିଲେ, ଆଣ୍ଟି ଫୋନ୍ କରି କହୁଛନ୍ତି 12ଟା ବେଳକୁ ତାଙ୍କର ଆଉ ଥିବ ନା, ତ ତାଙ୍କର ସରିଯିବନି, ଆସିସାରିଲେଣି। ତ ଆମେ ଏବେ ତିନି ଜଣ ଚାଲିଲୁ ମା ଛୁଆ।
12ଟା ବେଳେ ଛୁଟି।
ଠାକୁର ଆସିନାହାନ୍ତି କି? ନନା ଆସିନାହାନ୍ତି? ହେଇଲେ ଗୋଟେ ହେଲାଣି, କେତେବେଳେ ଆସିବ ଆଉ? ଏଇ ଜୋତା ଇଆଡ଼େ ରଖ। ଠାକୁର ବସିନାହାନ୍ତି, ଖାଲି ଡେକୋରେସନଟା ହେଇଯାଇଛି। ବାପା ଆସିନାହାନ୍ତି ଷ୍ଟେଜ୍ ଉପରକୁ, ତ ଆସ୍ଥାନକୁ ଆସିନାହାନ୍ତି। ଆସ୍ଥାନ ସଜାସଜି ହେଇକି ରହିଛି। ଆଉ ଏଠି ଭକ୍ତଙ୍କ ପାଇଁ ବସିବା ପାଇଁ ବି କାର୍ପେଟ୍ ପଡ଼ିଯାଇଛି। ଜୋତା ଥାଉ, ଚାଲ ଚାଲ ଚାଲ, ଭିତରୁ ଚାଲ ଚାଲ ଚାଲ। ଟିଭି ଦେଖୁଥିଲେ କି ମଉସା? ଯା ମଉସା ଦେଖିଛନ୍ତି, ଆଉ ମାଉସୀ ଦେଖିଛ ନା? ସିଦ୍ଧାର୍ଥ ଟିଭି ଦେଖୁଥିଲ ନା କାଲି? ମଉସା ଦେଖିଛନ୍ତି, ତମେ ଦେଖିନ? ଏପଟର ଥିଲେ। ଓହୋ, ଦେଖିନାହାନ୍ତି, ମଉସା ଦେଖିଛନ୍ତି। ଆଉ ହଁ, ଆସିନାହାନ୍ତି ନନା ଆହୁରି।
ଏଇଟା ତ ବିଶାଲ ଆଣିଛ।
କିଏ ଲୋ?
ଏଇ କୁର୍ତ୍ତିଟା।
ଦେଖି ଦେଖି ଆଇଛ କିଲୋ?
ସାଙ୍ଗ।
I, ନନା ଆସିନାହାନ୍ତି ଗଲେ ଏତେ ଲେଟ୍ ହେଲାଣି।
ଫୋନ କରିଥିଲା, ସେ କହିଲା ଆମ ଏଇ ଅଧଘଣ୍ଟେ କିସ କହିବୁ।
ତନୁଜା ଦିଦିଙ୍କର ପୁରା ଟ୍ରାଡିସନାଲ ଗେଟଅପ୍ ଶାଢ଼ୀ ପୁରା। କ'ଣ ଚଲେଇଛନ୍ତି ପୁଣି? କେତେବେଳେ ଆଇଲ? କେତେବେଳେ? ହେଇ ନିଆଁ କୋଉଠି ଜଳିଲା ନା କ'ଣ?
ସବୁ ସରିଗଲାଣି।
ପନିର ନେଇକି ଆଇଲ?
ଖାଲି ହଁ।
ବଡ଼ କଡ଼େଇ ସିନା ଇଏ କରିଦେଇଥାନ୍ତେ ଗୋଟେ।
ବଡ ବଡ ହେଇଯିବ।
ନା ଲୋ, ବଡ଼ କଡ଼େଇ।
ଓହୋ, ବଡ ବଡ ହଁ।
କ'ଣ ଆଇଟମ୍ ତନୁଜା ଦିଦି କହିଲ ଟିକେ, ଆଡ଼େ ବୁଲିକି ଟିକେ କୁହ।
ଏଇଥିରେ ପଡିବ।
ଏଠି ମସଲା କ'ଣ ହେଇକି ରହିଛି? ଆଉ ଛୋଲେ ପନିର କରିଦେଇଥିଲ ସକାଳୁ ସବୁ ତାହେଲେ।
ହଁ, ଏଥିରେ ପଡିବ। କଣ ଏଇଟା?
ଆମର ଇଏ ହେଲା ଛୋଲେ ପନିର ରହିଛି। ଏଇଟା କ'ଣ ଲୋ? ଏଇ ଯୋଉ ଇଏ ଏଇ ଯୋଉ ବେସନ ତରକାରୀ।
ବରା ଆଳୁ।
ଓହୋ।
ଏଇଟା ଗୋଟେ।
ଆଜି ଏତେ ସାରା ଆଇଟମ୍ କେମିତି କ'ଣ କରିଦେଇ ତନୁଜା ଦିଦି ଏକୁଟିଆ ଆଜି? ଆଉ ଡାଲି କରିଥିବ। ଆଉ ସିଏ କ'ଣ?
ଡାଲି, ଇଏ ବିଲାତି ଖଟା।
ଓହୋ, ଇଏ ତଳେ ଡାଲି।
କାଇଁ ଡାଲି? ହଁ, ଏଟା।
ହଁ, ନା, ମୁଁ କହୁଛି ହାଣ୍ଡିରେ।
ଭାତ ଏଗୁଡ଼ା।
ଯାହା ହଉ, ଧନ୍ୟବାଦ, ଏତେ ସବୁ କାମ କରିଦେଇଛୁ। ଗଲୁ ଗେଟ ପୁରା ଗଣେଶ ପୂଜା ଗେଟ ପୁରା। ଗଲୁ, ଚାଲ ଗୋଟେ ଫଟୋ ନେବା, ଚାଲ ଚାଲ। ଇସ୍, ଗଣେଶ ପୂଜା ସେଲିବ୍ରେସନ କରିକି ନଡ଼ିଆ ବାଡ଼େଇଛୁ ନା ବାବା?
ଭଲ ହେଇଛି ରେ।
ବଢିଆ ହେଇଛି। ଏଇଭଳିଆ ପୂଜା ପୂଜିରେ କରିବା ପୁଅ ପିଲାଙ୍କର। ଗଲୁ, ଶୁଣେ, ନଡ଼ିଆ ବାଡ଼େଇଛୁ ନା?
କିନ୍ତୁ ତାର ତ ଛୋଟ ହେଇଯିବ, ଏଟା ପୁରା ଫିଟିଂ।
ସେଟା ଛୋଟ ହବ ଲୋ। ହଁ, ମରିଯିବ। ଗଲୁ, ତୁ ନଡ଼ିଆ ବାଡ଼େଇଛୁ ନା? କେମିତି ନଡ଼ିଆ ବାଡ଼େଇଲୁ? ଏଇ, କେମିତି ନଡ଼ିଆ ବାଡ଼େଇଲୁ?
ନଡ଼ିଆ ବାଡିଆ ଗୋଟେ ଲଡୁ।
ଧନ ଦେଖ, ତୁ କହି ମତେ ଛତୁଆ ଦିଅ, ମୁଁ ଖାଇକି ଯିବି। ଦେଖିଲୁ ନା? ଏଇ ଏଇ କଣ କହୁଛୁ?
କହୁଛୁ ମତେ ଖାଲି ORS ଦେ, ମୁଁ ପିଇଦିଏ।
ଦେଖିଲୁ ନା, ଲାଡ ଖାଇବା ହେଲେ ଖାଲି ଖାଇବା ଖାଇବି। ତ ଫ୍ରେଣ୍ଡସ୍, ବହୁତ ଅପେକ୍ଷାର ଅନ୍ତ ଆଜି ବହୁତ ସମୟ ପରେ ଅନ୍ତ ଘଟିଲା। ତ ନନା ଆସିସାରିଲେଣି ଆଉ ଦିଦି ଏଠି ଶାଢ଼ୀ ପିନ୍ଧି ସାରିଥିଲେ। ତ ଏବେ ଯିବେ ସେ ଯାଇକି ବସିବେ ରାସ୍ତାରେ। ତ ଚାଲନ୍ତୁ, ନନା ହାଟିଆ ଗଲେଣି, ଜଲ୍ଦି ଆସ। ନନା ମତେ ଗଲେଣି, ହଇରାଣରେ ପକେଇଦେଲ। ଜଲ୍ଦି ଜଲ୍ଦି ଆସ। ଆଁ? ମାଉସୀ କୁଞ୍ଚ ଲଗେଇଦେବି, କୁଞ୍ଚ କରିଦେବି। ମାଉସୀ ବୁଢ଼େଇଲେ ତ କୁଞ୍ଚ ଆସୁନାହିଁ ତମକୁ। ଆଁ? ତମର ଏକ୍ସପିରିଏନ୍ସ ମୋଠୁ ଅଧିକା ନା। ଏଠି ଆମ ନନା ଆସିସାରିଲେଣି। ଆଜ୍ଞା, ଏଇ ଆଇଲେଣି ବା, ଆସିଗଲେଣି।
ମୁଁ ଇଏଟା ଆଣିଲିନି, ଫଳ ଫଳ ରଖିଥିଲି ସେ ଇଏଟା।
ହଁ, ଚାଲ। ପଞ୍ଚାମୃତ ହବ, ତା ଦେହରେ ପକେଇବ। ତାଙ୍କ ବଡ଼ ଯା ପାଖକୁ ଆଣିବି।
ଏଇଟା ବଡ଼।
ନେଇକି ଆସ, ସଙ୍ଗେ ସଙ୍ଗେ ରହ।
ଏଇଠି, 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 ଏଇଠି ଆସ। ବ ବ ବ, ଏଇଠି, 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 ଏଇଠି। ବ ବ ବ, ଏଇଠି ବ।
ଶୁଣଟା କଣ ଏମିତି ହଉଛି?
ମୂଳଚନ୍ଦ୍ର ତୁଳରାଶି ସ୍ଥିତ ଏବଂ ସ୍ଥାନ।
ପବନଟା ଏଇଭଳିଆ କଲା।
ଲଗାନ୍ତୁ ମ୍ୟାଡ଼ାମ, ହାତ କାହିଁ କାଟି ନେଉଛନ୍ତି?
ମୋ ହାତଟା ଜଳେଇଦେବ ନା, ହାତ ନାଗିଛି ବୋଲି ହାତଟା ଜଳେଇଦେବ। ଏକର କାଟିକି ରହିଛି, ଦଳି ପାରୁନି, ତାପରେ ହାତଟା ଜଳେଇଦେବ।
କଟିଲା କେମିତି? ଭୋଗ କାଟୁଥିଲ। ଶୋଇଯାଅ, ଶୋଇଯାଅ, ତମ ପାଇଁ ଏଇଟା ପଡ଼ିଛି, ଶୋଇବ ବୋଲି ଶୁଅ ହେଲା। ହଁ, ଶୋଇଯାଅ ବୋଲି। ତକିଆ ଫକିଆ ଦରକାର କି ଭାଇ? ଏଇ, ତକିଆ ଦରକାର କି ତମକୁ? ତକିଆ ଦରକାର କି? ବାବା, ଉଠ ନା, ସାଇଡ୍ ଖେଳ। ଏଇ ସୁନା, ଫ୍ରେଣ୍ଡସିପ୍ କରିଦେ ତା ସହିତ। ଏଇ।
ଅତି କଷ୍ଟରେ ଆଜି ଆମ ହୋମଟା ହଉଛି। ପବନ ଏତେ ଜୋର। ମିଲୁ, ମିଲୁ।
ଏଇ ଭାଇ।
ବଜେଇବାଟା କାଇଁ?
ଟିକେ କରିବା।
ଭାଇ ପିଟିବ। ସାତରେ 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 ନୁହଁ।
ଫଳା ପୁଷ୍ପ ପୁଷ୍ପିଣୀ ବୃହସ୍ପତି।
ନଡ଼ିଆ ପିଲା ଭିଡ଼ିଓ କଲା, ନଡ଼ିଆ ପିଲା ମିଛରେ ଜୁମ୍ ଟିକେ କରି ଦେଖା ସିଆଡ଼ୁ। ଏ ଉଠିଆ ଉଠିଆ।
ସେଠି ଖାଲି ଛୁଇଁଲେ ତାକୁ ପାଣି ପିଟି ଦିଅ, ଫଟୋ ଦବ।
ସିଏ ପିଟି।
ପାଣି ବହିଛି, ପାଣି ବହିଛି, ସେ କହୁଛି ପାଣି କାଇଁ ବହିଲା?
ଏ ଗଲୁ, କାନ୍ଦିଲା ହାଇ। ୱା ଦିଅର ମା ପୁଅ ପିଟା। ହଁ, ଦି ଥରକର ଫାଟିଲା।
ବୁଲା ବୁଲା ଠାକୁର ଦିଆ।
ଦେଇଦିଅ, ଦେଇଦିଅ, ଏବେ ଦେଇଦିଅ, ଦେଇଦିଅ।
ତାପରେ ତାପରେ ଦେ ନା। କଳସ ଆମ ପୁଷ୍ପାଞ୍ଜଳି ଦବ।
ଘଣ୍ଟା ବଜା, ଘଣ୍ଟା ବଜା, ଘଣ୍ଟା ବଜା।
ପୁଷ୍ପାଞ୍ଜଳି ଦବୁ ତ? ପୁଷ୍ପାଞ୍ଜଳି ଫୁଲ ପକେଇବି ନା ଫୁଲ ପକେଇବି?
ଉଠାଯିବନି, ସେଟା ଧୁଆଯିବ।
ମତେ ଟିକେ ନନା।
ଅଛନ୍ତି ନା? ନିଅନ୍ତୁ। ଆଗକୁ ପଛ କାହିଁକି ଆଉ?
ପୂଜା କରୁ ବୋଲି ଖାଇଲାନି ପୁଷ୍ପାଞ୍ଜଳି।
ସର୍ବାରିଷ୍ଟ ସୁଶାନ୍ତି ଭବନ୍ତୁ। ସୀମା ବଳିବ୍ୟାସ ହନୁମାନ ବିଭୀଷଣ ରୂପ ପରଶୁରାମସ୍ୟ ସପ୍ତତି।
ତମେ ସବୁ ଆଗରେ ଖାଇଦେଲ, ଯେହେତୁ ଛୋଟ ଛୁଆ, ଆଉ ଆମେ ବଡ଼ ଛୁଆ, ଆମେ ପଛରେ ଖାଇବୁ ଆଉ।
ମୁଁ ବଡ଼ ଛୁଆ ହେଇକି ବି ରଖିଗଲି, କାରଣ ମୁଁ ଯିବାକୁ ପଡ଼ିଲା ରାଡିଓ ପାଖକୁ। ନଟପଟ ଦିଥର ହେଇଛି।
ବହି ଆଣ।
ମୁଁ ନିଜେ ରାନ୍ଧିଛି, କିନ୍ତୁ ମୁଁ ଖାଇଲା ବେଳକୁ ଭଲ ଲାଗୁଛି ତ, ଭଲ ନାହିଁ।
ନିଜେ ରାନ୍ଧିଲେ ମାନେ ଜାଣି ହୁଏନି।
ଜାଣି ହୁଏନି, କିନ୍ତୁ ମୋର ଆଉ ମନେ ନାହିଁ ମୁଁ ରାନ୍ଧିଛି ବୋଲି।
ନା, ସବୁ ସବୁ ବର୍ଷ ଭଲ ହୁଏ।
ଖାଇଲା ବେଳକୁ ମନେ ହଉଛି ଭଲ।
ମାମା, ଦେଖନ୍ତୁ କ'ଣ କ'ଣ ହେଇଛି।
ସବୁ ଭଲ ହେଇଛି।
କ'ଣ କ'ଣ ହେଇଛି ଆଜି?
ଡାଲି ହେଇଛି, ବେସନ ତରକାରୀ, ଏଠି ଆମର ଛୋଲେ ପନିର ହେଇଛି, ପାମ୍ପଡ଼ ଛଣା ହେଇଥାନ୍ତା, ଆଉ ପେସନ ଛଣା, ପାମ୍ପଡ଼ ସାଲାଡ଼ ଟିକେ ହେଇଥାନ୍ତା, ଆଉ ତ
ଭାତକୁ ଭୁଲିଗଲ ନା, ଭାତକୁ ଭୁଲିଗଲ।
ନା ନା, ଏ ଲାଡ କହିଲା ଭଳିଆ ମନ୍ଦିର ପ୍ରସାଦ ଭଳିଆ ଆଜି ଲାଗୁଛି।
ହଁ, ମୁଁ କହୁଥିଲି ଅଭଡ଼ା ଭଳିଆ ଲାଗୁଛି।
ନା ନା, ସବୁ ଏ ବର୍ଷ ଟିକେ ହଁ ବା।
ଅଭଡ଼ା ଭଳିଆ ଲାଗୁଛି।
ନା, ସବୁ ବର୍ଷ ଭଲ ଲାଗେ ଖାଇବାକୁ। Hi friends, good evening to all. So friends, ଆପଣମାନେ ତ ଦେଖିଥିଲେ, ଆଉ ଆମେ ଯାଇଥିଲୁ ତନୁଜା ଦିଦି ଘରକୁ ଯାଇଥିଲୁ ପୂଜା ପାଇଁ। ତ ପୂଜାରୁ ଆସିଲୁ ଆମେ, 5ଟା ହେଇଗଲାଣି। ଆସିକି ଘର ଫର ସବୁ ଝାଡ଼ୁ ଫାଡ଼ୁ ମାରିକିନା ଡ୍ରେସ୍ ପଟା ଚେଞ୍ଜ କରିକି ତ ପୂଜାପୂଜି କଲି ସନ୍ଧ୍ୟାବେଳେ। ଆଉ ଏତେ ବିଶ୍ୱାସ କର, ଏତେ ଟାୟାର୍ଡ଼ ହେଇଯାଇଛି। ଟାୟାର୍ଡ଼ ହେବାର ମୁଖ୍ୟ କାରଣ ହେଉଛି କାଲି ରାତିରେ କ'ଣ ପାଇଁ ମୋତେ ନିଦ ଠିକ୍ସେ ହେଲାନି। 2ଟା ପରେ ହେଲାଣି, 2ଟା ପରେ ହେଲାଣି ଶୋଇଲି, ଆଉ 5:30ରେ ଉଠିଲି। ତ ମୋ ମାନେ ମୋ ଆଖି ଯେମିତି ଖାଲି ଜଳୁଥାଏ, ଯେମିତି ସକାଳେ ବି ନିଦ ଭାଙ୍ଗୁନଥାଏ, ଆଖି ଯେମିତି ପଡ଼ିଯାଉଥାଏ। ଆଉ ଦିନମାନ ସିଆଡ଼ୁ ଯେତେବେଳେ ଆଇଲି, ପୁରା ଥକା ହେଇକି ଆଇଲି ନା, ତ ପୁରା ମାନେ ଆଖି, ହଁ, ଖାଲି ପେଟରେ ଗୋଟେ ଖାଇବ ତ ଆଖି ଯେମିତି ମୋର ଜଳୁଥାଏ। ମୁଁ କହିଲି ଯାଉଛି, ବାପ ଝିଅଙ୍କୁ କହିଲି, ମୁଁ ଯାଉଛି ଏବେ ମୋର ବିଛଣାକୁ ଯିବି, ମୋର ଆଉ ଖାଇବା ପିଇବା ନାହିଁ। ଯଦି ଦୟା କରିବ ଖଣ୍ଡେ ରୁଟି ଯଦି କରିବ କରିବ, ନହେଲେ ନାହିଁ। ତମେ ତମ ବାପ ଝିଅ ଯାହା ଖାଇକି ଶୋଇବ, ଯାହା ଶୋଇବି। ଆଉ ଆସିକି ଶୋଇବି କ'ଣ, ମୋତେ ବିଛଣାରେ ପଡ଼ିଲା ବେଳକୁ ନିଦ ଆସୁନାହିଁ। ବିଶ୍ୱାସ କରି ଭାଗବତ ପଢ଼ୁଛି, ଖାଲି ହାଇ ଉପରେ ହାଇ ଆସୁଛି, ଏତେ ଜୋର ନିଦ ଆସୁଛି। ମୁଁ ଆଜି ସେମିତି ପ୍ରାର୍ଥନା ବି କରୁନି, ମୋତେ ଏତେ ଥକା ଲାଗି ନିଦ ଆସିଲା। ବିଛଣାକୁ ଆଇଲି, ସେ ନିଆଁ ଲଗା ନିଦ କୁଆଡ଼େ ପଳେଇଲା କେଜାଣି, ଉଭାନ ହେଇଗଲା। ତ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିହେବନି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଜି ତ ବହୁତ ବଢ଼ିଆ ବ୍ଲଗ୍ ଥିଲା, ପୂଜା ବ୍ଲଗ୍ ପୁରା ଥିଲା। ତ ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ମୋର, ଆଉ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ପାଇବା ଟିକେ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଏ ଭଉଣୀଟାକୁ ସପୋର୍ଟ କରନ୍ତୁ। ତ ରହୁଛି, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ,